ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତର ପ୍ରଥମ ଥର ଐତିହାସିକ ପ୍ରସ୍ତୁତି, ଆକ୍ସନ ମୋଡରେ ମୋଦି ସରକାର। ପ୍ରଥମ ଥର ପାଇଁ ତିନି ସେନା ହେବେ ଶକ୍ତିଶାଳୀ। ସରକାରଙ୍କ ସହିତ ମିଶି ଟାଟା ସେନାଙ୍କୁ ଦବ ଅମୋଘ ଅସ୍ତ୍ର। ଏନେଇ ଟାଟା କରିଛି ସବୁଠାରୁ ବଡ଼ ଡିଲ୍। ଦେଶକୁ ଏବେ ଚାରିପଟୁ ଘେରିଛନ୍ତି ଶତ୍ରୁ। ଏହା ପ୍ରଥମ ଥର ପାଇଁ ହେଉଛି ଯେତେବେଳେ ଭାରତର ଶତ୍ରୁ ଏବେ ମିଳିତ ହେଇ ଆକ୍ରମଣ କରିବାକୁ ବସିଛନ୍ତି। ଯେତେବେଳେ ଭାରତ କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହର ଚାଲିଥିଲା, ସେତେବେଳେ ଚୀନ ଏଲ୍ଏସି ଉପରେ ଆକ୍ରମଣ କରିଥିଲା। ହିନ୍ଦ ମହାସାଗର ଏବଂ ସାଉଥ ଚୀନ ସାଗର ଦେଇ ଆକ୍ରମଣ କରିବାକୁ ଚୀନ ନିଜକୁ ପ୍ରସ୍ତୁତ ମଧ୍ୟ କରିଥିଲା। ସାଉଥ ଚୀନ ସାଗର ଦେଇ ଭାରତ ନିଜର ବାଣିଜ୍ୟ ବ୍ୟବସାୟ କରୁଥିବା ବେଳେ ଚୀନ ଏହାକୁ ବର୍ବାଦ କରିବାକୁ ମଧ୍ୟ ପଛାଇ ନାହିଁ। ଶ୍ରୀଲଙ୍କା ଏବଂ ବାଂଲାଦେଶକୁ ଉସ୍କାଇ ସେମାନଙ୍କୁ ମଧ୍ୟ ଭାରତର ଶତ୍ରୁ କରିଦେଇଛି ଏହି ଚୀନ। ଚୀନ ପରି ପାକିସ୍ତାନ ମଧ୍ୟ ଏଲ୍ଏସିରେ ଆକ୍ରମଣ କରି କାଶ୍ମୀରକୁ ପ୍ରବେଶ କରିବାକୁ ଚାହୁଁଛି। ପାକିସ୍ତାନ ସହିତ ଏବେ ତାଲିବାନ ମଧ୍ୟ ମିଶିଯାଇଛି। ଏହାରି ଭିତରେ ନିଜକୁ ଜୋରଦାର ଭାବରେ ପ୍ରସ୍ତୁତ କରୁଛି ଭାରତ। ତେବେ ନିଜର ଶତ୍ରୁମାନଙ୍କୁ ପରାଜିତ କରିବାକୁ ତିଆରି କରୁଛି ଅମୋଘ ଅସ୍ତ୍ର। ପ୍ରଥମ ଥର ପାଇଁ ବେସରକାରୀ କମ୍ପାନୀ ଭାରତ ସରକାରଙ୍କୁ ମଜବୁତ କରିବାକୁ ସହଯୋଗ କରୁଛନ୍ତି। ବେସରକାରୀ କମ୍ପାନୀ ଭିତରେ ଯେଉଁ ନାମ ପ୍ରଥମେ ଆସିଛି, ସେ ହେଉଛି ଟାଟା ଗ୍ରୁପ୍। ଯେଉଁ କାମ ଆଜି ଯାଏ ହେଇପାରି ନାହିଁ, ସେହି କାମକୁ ଟାଟା ଆଜି କରିବାକୁ ଯାଉଛି। ଭାରତୀୟ ସ୍ଥଳସେନାକୁ ମଜବୁତ କରିବାକୁ ବହୁତ ବଡ଼ ଡିଲ୍ ହେଇଛି। ଏକ କିମ୍ବା ଦୁଇ ନୁହଁ, ଭାରତକୁ 118ଟି ଟ୍ୟାଙ୍କ ଆସିବ। ନିକଟ ଭବିଷ୍ୟତରେ ଭାରତର ଚୀନ ସହିତ ଯୁଦ୍ଧ ହେବାର ସମ୍ଭାବନା ରହିଛି। ଏଲ୍ଏସି ଏବଂ ଏଲ୍ଏସିରେ ଥିବା ଶତ୍ରୁମାନଙ୍କ ପାଖରୁ ରକ୍ଷା ପାଇବାକୁ ଭାରତକୁ ଆସିବ 56ଟି ଫାଇଟର ଜେଟ୍। ରକ୍ଷା ମନ୍ତ୍ରଣାଳୟ ଭାରତୀୟ ସେନାକୁ ମଜବୁତ କରିବାକୁ ଡିଲ୍ କରୁଛନ୍ତି। ଚୀନ ଏବଂ ପାକିସ୍ତାନ ପକ୍ଷରୁ ହେଉଥିବା ଆକ୍ରମଣକୁ ଦୃଷ୍ଟିରେ ରଖି ରକ୍ଷା ମନ୍ତ୍ରଣାଳୟ ଭାରତରେ 118ଟି ଟ୍ୟାଙ୍କ ସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ନିର୍ମାଣ କରିବା ନେଇ ନିଜକୁ ପ୍ରସ୍ତୁତ ମଧ୍ୟ କରିଛନ୍ତି। ଏହି ଟ୍ୟାଙ୍କ ମେକ୍ ଇନ୍ ଇଣ୍ଡିଆର ଆଉ ଏକ ପଦକ୍ଷେପ ହେବ। ଏହି ଟ୍ୟାଙ୍କର ଡିଜାଇନକୁ ଡିଆରଡିଓ ତିଆରି କରିଛି। ଆଗରୁ ଭାରତରେ ଥିବା 124ଟି ଟ୍ୟାଙ୍କକୁ ପଶ୍ଚିମ ରେଜିମେଣ୍ଟର ନିଯୋଗ କରାଯାଇଛି। 318ଟି ଟ୍ୟାଙ୍କକୁ ନେଇ ଦୁଇଟି ରେଜିମେଣ୍ଟ ତିଆରି କରାଯିବ। ଡିଆରଡିଓ ଏହାକୁ ଅପଡେଟ୍ କରିବାକୁ ଲଗାତାର ଭାବରେ ଲାଗିଛି। ତେବେ ବର୍ତ୍ତମାନ ଯେଉଁ ଅର୍ଜୁନ ଟ୍ୟାଙ୍କ ତିଆରି କରାଯିବ, ଏଥିରେ ନୂଆ ଟେକ୍ନିକ୍ ମାନ ପ୍ରୟୋଗ କରାଯିବ। ପୁରୁଣା ଅର୍ଜୁନ ଟ୍ୟାଙ୍କଠାରୁ ଏହା ବହୁତ ହି ଉନ୍ନତ ଜ୍ଞାନ କୌଶଳରେ ପ୍ରସ୍ତୁତ କରାଯିବ। ଏହି ଟ୍ୟାଙ୍କରେ ହଣ୍ଟର କିଲର ଏବଂ ଫାୟାର ପାୱାରର କ୍ଷମତା ମଧ୍ୟ ରହିଛି। ନୂଆ ଟେକ୍ନିକ୍ର ଟ୍ରାନ୍ସମିଶନ ସିଷ୍ଟମ ଲଗାଯାଇଛି। ଏହି ଟ୍ୟାଙ୍କ ନିଜ ଲକ୍ଷ୍ୟକୁ ନିଜେ ଖୋଜିବ। କେମିକାଲ ଆଟାକରୁ ରକ୍ଷା ପାଇବା ପାଇଁ ଏଥିରେ ବିଶେଷ ସେନ୍ସର ମଧ୍ୟ ଲଗାଯାଇଛି। ଏହା ସଠିକ୍ ଜାଗାରେ ଲକ୍ଷ୍ୟ ଭେଦ କରିବ। ଉଭୟ ଦିନ ଏବଂ ରାତିରେ ନିଜର ଶତ୍ରୁକୁ ଖୋଜିବାରେ ଏହି ଟ୍ୟାଙ୍କ ସକ୍ଷମ ରହିବ। ହେଭି ଭେହିକିଲ୍ ଫ୍ୟାକ୍ଟ୍ରିକୁ ମିଳିଥିବା ଏହି ଅର୍ଡରରେ 8000 ଲୋକଙ୍କୁ ରୋଜଗାର ମଧ୍ୟ ମିଳିବ। ତେବେ ଟାଟା ଗ୍ରୁପ୍ କରିଛି ଡିଫେନ୍ସ ଡିଲ୍। ଇଣ୍ଡିଆନ୍ ଏୟାରଫୋର୍ସକୁ ଶକ୍ତିଶାଳୀ କରିବା ପାଇଁ ପ୍ରଥମ ଥର ପାଇଁ ଟାଟା ଗ୍ରୁପ୍ କରିଛି ଏହି ଡିଲ୍। ଭାରତ ଇତିହାସରେ ଯେଉଁ କାମ ଆଗରୁ କେବେ ବି ହେଇନାହିଁ, ତାହା ଏବେ ହେବାକୁ ଯାଉଛି। ଯଦି କୌଣସି ଦେଶ ସହିତ ଯୁଦ୍ଧ ହେବାର ସମ୍ଭାବନା ରହେ, ତେବେ ଉଭୟ ସ୍ଥଳ ଏବଂ ଆକାଶ ସେନା ପକ୍ଷରୁ ସହଯୋଗ ରହିବା ଉଚିତ। ଏଥିପାଇଁ ଇଣ୍ଡିଆନ୍ ଏୟାରଫୋର୍ସକୁ ମଜବୁତ କରିବା ପାଇଁ ଚାଲିଛି ଯୋଜନା। ଏହାକୁ ନେଇ ଇମ୍ରାନ ଖାନ ଏବଂ ଜିନପିଙ୍ଗ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ଭାରତର ସବୁଠାରୁ ଦାନୀ କୁହାଯାଉଥିବା ଟାଟା କମ୍ପାନୀର ମୁଖ୍ୟ ରତନ ଟାଟା ଏକ ବଡ଼ ଡିଲ୍ କରିଛନ୍ତି। ଭାରତୀୟ ବାୟୁସେନାକୁ ମଜବୁତରେ ହୋଇଛି ସବୁଠାରୁ ବଡ଼ ଡିଲ୍। ଏୟାରବେସ୍ ପକ୍ଷରୁ ବାୟୁସେନାକୁ 56 C-295 medium transport ଏୟାରକ୍ରାଫ୍ଟର ସପ୍ଲାଏ କରାଯିବ।
ତେବେ Air Force Defence and the Space Tata Advance System Limited ପକ୍ଷରୁ ଏହି ପ୍ରୋଜେକ୍ଟ ଉପରେ କାମ କରାଯିବ। ଏୟାରବସ୍ ପକ୍ଷରୁ 16ଟି ଏୟାରକ୍ରାଫ୍ଟ ଯୋଗାଇ ଦିଆଯିବ। ଏହା ଛଡ଼ା ଅନ୍ୟ 40ଟି ଟାଟା କମ୍ପାନୀ ତିଆରି କରିବ। ଏନେଇ ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁଠାରେ ସ୍ଥାନ ମଧ୍ୟ ଚିହ୍ନଟ ଚାଲିଛି। ଗୁଜୁରାଟ ଏବଂ ଉତ୍ତରପ୍ରଦେଶଠାରେ ମଧ୍ୟ ତିଆରି ହେବାର ଯୋଜନା ରହିଛି। ଟାଟା ଗ୍ରୁପର ଏହି ଡିଫେନ୍ସ ଡିଲ୍ରେ 6000 ଲୋକଙ୍କୁ ମିଳିବ ନିଯୁକ୍ତି। ଏହା ସହିତ ଦେଶରେ ନୂଆ ଅତ୍ୟାଧୁନିକ ଟେକ୍ନିକ୍ ମଧ୍ୟ ଆସିବ। ପ୍ରଥମ ଥର ପାଇଁ ଦେଶ ଭିତରେ ବେସରକାରୀ କମ୍ପାନୀ ସହଯୋଗର ହାତ ବଢ଼ାଇଛି। ଭାରତର ତିନି ସେନାକୁ ଶକ୍ତିଶାଳୀ କରିବା ପାଇଁ ମୋଦି ସରକାରଙ୍କର ଐତିହାସିକ ଡିଲ୍ କରୁଥିବା ବେଳେ ଏହି କାମରେ ଟାଟା କମ୍ପାନୀ ଆଜି ନିଜକୁ ସାମିଲ କରିନେଇଛି। ଦେଶର ହିତରେ ଦାନ କରୁଥିବା ଏହି କୋଟିପତି କମ୍ପାନୀ ଏବେ ବାୟୁସେନାକୁ ଶକ୍ତିଶାଳୀ କରିବାର ସହଯୋଗ କରିବ। ତେବେ 56C295 medium transport air ପ୍ରୋଜେକ୍ଟକୁ କରିବ ଭାରତ। ତେବେ ଦର୍ଶକ ବନ୍ଧୁ, ସେନାକୁ ଶକ୍ତିଶାଳୀ କରିବା ପାଇଁ ବେସରକାରୀ କମ୍ପାନୀକୁ ଆଗକୁ ଆଣିବାରେ ମୋଦି ସରକାରଙ୍କର ଏହି ନିଷ୍ପତ୍ତି ଠିକ୍ ନା ଭୁଲ, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।